ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ମିଠା କଥାକୁ। ଆଜ୍ଞା, ଆଜିର କଥା ନିଦ। ମଣିଷ ଜୀବନର ଜୀବନଚର୍ଯ୍ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ନିଦ। ସମସ୍ତେ ନିଦ୍ରାଗ୍ରସ୍ତ ହୁଅନ୍ତି, କିନ୍ତୁ କେହି କହିପାରିବେ ଯେ ସେମାନେ ନିଦରେ ଶୋଇସାରିଲା ପରେ ତାଙ୍କ ସାଙ୍ଗରେ କ'ଣ ଘଟେ, କ'ଣ ତାଙ୍କ ଚତୁଃପାର୍ଶ୍ୱରେ ଥାଏ, ସେସବୁ ଜାଣିପାରନ୍ତି କି? ନା, କେହି ବି ଜାଣିପାରନ୍ତିନି। କାହିଁକି ଜାଣନ୍ତି? ଆପଣ ଯେତେବେଳେ ନିଦ୍ରାରେ ଥାଆନ୍ତି, ସେତେବେଳେ ଆପଣ ଆପଣଙ୍କ ନିଜ ଆୟତ୍ତଠୁ ବାହାରେ ଏକ ଅଜ୍ଞାତ ଶକ୍ତିର ବଶବର୍ତ୍ତୀ ହେଇଥାନ୍ତି ଏବଂ ସେ ଅଜ୍ଞାତ ଶକ୍ତି ହିଁ ଆପଣଙ୍କ ସୁରକ୍ଷା ଚିନ୍ତା କରୁଥାଏ। ଆଉ ଆପଣ ସେ ଅଜ୍ଞାତ ଶକ୍ତିକୁ ଧନ୍ୟବାଦ ଦେବା କଥା ଯେ ଆପଣ ମୃତବତ୍ ଶୋଇସାରିଲା ପରେ ମଧ୍ୟ ଜୀବିତ ହୋଇ ସକାଳୁ ପୁଣି ନୂଆ ପରିକଳ୍ପନା କରିପାରୁଛନ୍ତି। ତେଣୁ ସେ ପରମ ସତ୍ତା ବା ସେ ଦେଖାଯାଉନଥିବା ମହାଶକ୍ତି, ସେ ହେଉଛନ୍ତି ସ୍ୱୟଂ ଭଗବାନ। ତେଣୁ ସକାଳୁ ଉଠି ପ୍ରଥମେ ତାଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ସେ ଆପଣଙ୍କୁ ବଞ୍ଚେଇ ରଖିଛନ୍ତି। ଜୟ ଜଗନ୍ନାଥ, ପ୍ରଣାମ।